ଏବେ ଟିକେ ତାକୁ ଗାଧେଇ ଦେଇକିନି ଶୁଆଇ ଦେଇଛି। ଏଠି ତ ମୋର ଚାଉଳ ଅଲରେଡ଼ି ଧୋଇକିନା ଶୁଖେଇକିନା ନେଇ ଆସିଲିଣି। ଏବେ ଯାଉ ଚୁନା କରିବି, ସେଇଠି ତରକାରୀ କରିବି, ଏଠି ସେଇଠି ହିଁ ଗ୍ରାଇଣ୍ଡିଙ୍ଗ କରିଦେବି ଚୁନାଟା। ତାପରେ ଯାଇକିନି ଆଉ ଯାହା ମାନେ ତରକାରୀ ପରେ ତ ରାଜବୀର ସିଝା କରିବି। ଚାଲନ୍ତୁ, ସେଠି ରୋଷେଇ କଲାବେଳେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଏବେ ଚୁନା କରିଦେବି ଭାବୁଛି। ଏଇଖିଣା ରାଜବୀର ଟିକେ ଶୋଇଛି, ସେଥିପାଇଁ ଚୁନାଟା ଏଇ ଟାଇମ୍ ଭିତରେ ଚୁନାଟା କରିଦିଏ। ତାପରେ ତରକାରୀ ତ ଏଇଠି ବି ତରକାରୀ କରିବା ପାଇଁ ଆରମ୍ଭ କରିଦେଲିଣି। ରାଜବୀର ଉଠିବା ଭିତରେ ମୋତେ ଆଉ ଯାହା ବାକି କାମ ଅଛି ତାକୁ କମ୍ପ୍ଲିଟ୍ କରିବା। ତାର ବି ସିଝା ଏଯାଏଁ ବି ମୁଁ କରିନି, ତାକୁ ବି ଟିକେ କରିଦେବି। ତାପରେ ଯାଇକିନା ମଣିଷ ଟିକେ ରିଲାକ୍ସ ଆଜି ମାରିବାରେ ନାଁ ନାହିଁ, କାହିଁକିନା ଆଜି ବହୁତ କାମ ଅଛି ମୋର, ବହୁତ କାମ। ରାଜବୀର ବାପା କହିଲା ହେଲା, ଖାଲି ତ ମାଛ ତରକାରୀ ହେବ, କାମ ପୁଣି କ'ଣ? ଚୁନା କଲା ମାନେ ଗ୍ରାଇଣ୍ଡରଟା ଅଟକଟ ହେବାରେ ହିଁ ମାନେ ନାଁ ଧରୁଛି। ଯେତେବେଳେ ବି ଯେବେ ବି ଚୁନା କଲେ ସବୁ କିଛି ହେଇଯିବ, କିନ୍ତୁ ଚୁନା ପାଇଁ ଏ ଗ୍ରାଇଣ୍ଡର ପାଇଁ ଆଦୌ ହିଁ ନୁହଁ। ଦେଖ, ମାନେ ଦୁଇଥର ବୁଲିନି, ମାନେ ଫାଷ୍ଟ ଭାରିଟାରେ ହିଁ ସେ ଟିକେ ସମୟ ଘୁରଘୁରୁ ହେଇକିନି ତାର ଅଟକଟ ହେଇଗଲା। ଭାରି ଟେନସନ୍ ଦେବ ସେଇନା। ଅଧେ ଟାଇମ୍ ପିଠା ଖାଇବାକୁ ହିଁ ଇଚ୍ଛା ହୁଏ ନା, ମଣ୍ଡା ପିଠା ଖାଇବା ଲାଗି, ଖାସ କରି ଏଇ ଗ୍ରାଇଣ୍ଡର ପାଇଁ। ଚୁନା ତ ଏବେ ଆଉ ହେଇପାରିବନି ଯାହା ଜଣା ପଡ଼ିଲାଣି, ପୁଣି ଅପେକ୍ଷା କରିବାକୁ ପଡ଼ିବ। ତା ଭିତରେ ତରକାରୀଟା ମୋର ବୋଧେ କମ୍ପ୍ଲିଟ୍ ହେଇଯିବ। ତରକାରୀଟା ନହେଲେ ହେଲେ କମ୍ପ୍ଲିଟ୍ କରିଦେବାରୁ ଗୋଟେ କାମ ଭାବିଥିଲି ଏପଟ ସେପଟରେ ଦୁଇଟା କାମ ଏକା ଟାଇମ୍ରେ ହେଇଯିବ, କିନ୍ତୁ ଏକା ଟାଇମ୍ରେ ହେଇପାରିବନି, କାହିଁକିନା ଗ୍ରାଇଣ୍ଡରଟା କ'ଣ ଅଟକଟ ହେଇଗଲା। ତରକାରୀଟା କରିଦେବି, ତା ଭିତରେ ଦେଖିବା କ'ଣ ହେଉଛି। ତରକାରୀ ଭିତରେ ଯଦି ଗ୍ରାଇଣ୍ଡରଟା ମଝିରେ ମଝିରେ ଦେଖିବାକୁ ପଡ଼ିବ, ଯଦି ହେଇଯାଇଥିବ, ଅଟକଟ କଟି ଯାଇଥିବ, ତାହେଲେ ଗ୍ରାଇଣ୍ଡିଙ୍ଗ କରିଦେବି। ଏ ଗ୍ରାଇଣ୍ଡର ତ ହେବାରେ ନାହିଁ, ଲାଷ୍ଟ ବାଧ୍ୟ ରାଜଗିରିରେ ମୋତେ ସିଝା ମାନେ ବସେଇବାକୁ ପଡ଼ିଲା। ତା ସିଝାଟା ହେଲେ କରିଦେବି, କାହିଁ ଏମିତିରେ ଅପେକ୍ଷା କରିବି? ଗୋଟେ ଜିନିଷ ଅପେକ୍ଷା କରି ଆଉ ଗୋଟେ ଜିନିଷକୁ ଲେଟ୍ କରିବା ଅପେକ୍ଷା ତା ଅପେକ୍ଷା ସିଝାଟା କରିଦେବି। ଏପଟେ ତ ବାଟଣ କଷୁଛି, ସେପଟେ ସିଝା ବସେଇ ଦେଇଛି। ବାସ୍, ଏ ଗ୍ରାଇଣ୍ଡର କଥା ତ କୁହନି, ସେ ତାର ତା ବାଟରେ ଅଛି, ସେ ତା ବାଟରେ ଥାଉ। ତା ମନ ହେଉଛି କେତେବେଳେ ସେ ତାର ଘୁରିବ କି କ'ଣ କରିବ ସେ ଜଣା ନାହିଁ, କି ଆମ ଆଶାଟା ଆଶାରେ ରହିଯିବ ତା ବି ଜଣା ନାହିଁ। ଦେଖାଯାଉ। ହଉ, ମୁଁ ଏବେ ଟିକେ ରଖୁଛି, ମୋ ରୋଷେଇ କମ୍ପ୍ଲିଟ୍ କରିସାରେ ପୁଣି ଥରେ ଆପଣମାନଙ୍କ ସହିତ କଥା ହେବି। ଦେଖେ କେତେବେଳେ ସୁବିଧା ହେଲା ତ କଥା, କାହିଁକିନା ଏଇଖିଣା କାମ ବ୍ୟସ୍ତରେ କ୍ୟାମେରା ଧରି କଥା ହେଇକିନି କାମ କରିବାଟା ତ ମୋ ପକ୍ଷେ ପସିବୁଲ୍ ହେଇପାରୁନି ଟିକେ। ସେଥିପାଇଁ ମୁଁ ଏବେ ରଖୁଛି, ବାଏ ବାଏ। ପାଇଁ ମୁଁ ପୁରା ଏବେ ରେଡ଼ି, ସବୁ ପ୍ରକାର ପ୍ରସ୍ତୁତି ସରିଲାଣି, ଖାଲି ବାକି ଅଛି ସବୁ ପ୍ରକାର ପ୍ରସ୍ତୁତି ମାନେ ଆଣ ଜନ୍ତିବା ପାଇଁ ମୁଁ, ଆଣ ନୁହଁ ସରି, ଚୁନା ଜନ୍ତିବା ପାଇଁ ମୁଁ ରେଡ଼ି ହେଇଗଲିଣି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚୁନା ଜନ୍ତିବି। ମଝିରେ ଥରେ ଖଣ୍ଡେ ନା ଦୁଇଥର ଖଣ୍ଡେ ସୁଜିରେ ମୁଁ କରିଥିଲି, ଅଳ୍ପ ଏତିକି ଖଣ୍ଡେ ହେବ, କାହିଁକିନା ଆସିନଥିଲା। ଏଇଟା ବି ମୁଁ ଗୋଟେ ସାଙ୍ଗଟାକୁ ଏଇଖିଣା ପଚାରିକିନି ତାଠାରୁ ଟିକେ ବୁଝି ନେଇଛି, ସେ କହିଛି। ଫିର୍ ମୋର ବି ଟିକେ ଟିକେ ମନ ଅଛି ଯେ ମୁଁ ମାନେ ବୋଉ କେମିତି କରେ, ସେଇଟା ଟିକେ ମନ ଅଛି। ଦେଖିବା ସେଇ ପ୍ରୋସେସ୍ରେ କରିବି, ଦେଖିବା କ'ଣ ହେଉଛି। କାହିଁକିନା ଯେଉଁ ବିଣ୍ଡା ହେଇଯାଏ, ମାନେ କୁକୁରଟେ ପଳେଇ ଆସୁଛି ଘର ଭିତରୁ, ସେ ଭାବୁଛି କେହି ନାହାନ୍ତି, ସେଥିପାଇଁ ପଳେଇ ଆସିଛି। ସେଇଠୁ ମାନେ ଆଣଟା ମେନ୍ ହେଲା ଚୁନାଟା ବିଣ୍ଡା ହେଇଯାଏ, ସେଇଟା ହିଁ ବହୁତ ଚିଡ଼ା ଲାଗେ। ଏପଟରେ ଜନ୍ତିବ, ସେପଟରେ ବିଣ୍ଡା ହେଇଯିବ, ତାକୁ ମାନେ ମିନ୍ କରେ ଇଏ ସେଇଟା ଦୁନିଆ ମାନେ ପାଲା। ସେଥିପାଇଁ ଦେଖିବା ମୁଁ ଯେଉଁ ପ୍ରୋସେସ୍ରେ କରୁଛି ଆଜି ସକ୍ସେସଫୁଲ୍ ହେଉଛି କି ନାହିଁ। ଆଉ ଏଠି ମୁଁ ପାଣି ଅଲରେଡ଼ି ବସେଇ ଦେଇଛି। ପାଣି ଟିକେ ଜଲ୍ଦି ଜଲ୍ଦି ଏଥିରେ ଟିକେ ପାଣିଟା ଫୁଟିଗଲେ ମୁଁ ଗ୍ୟାସ୍କୁ ଆଣିବି। ଏଇ ହାଣ୍ଡିରେ ହିଁ ମୁଁ ଆଣଟା ଜନ୍ତିବି। ଲାଗୁଛି ପିଠା 2 କିଲେ ଭଳିଆ ଚାଉଳର ଚୁନାଟା ଯେତିକି ହେଇଛି, 2 କିଲେ ଭଳିଆ ଚାଉଳର ଚୁନା ଭଳିଆ। ଦେଖିବା ମୁଁ କରିପାରୁଛି ନାହିଁ। ଏମିତିରେ ତ କାନ୍ଧ, ଡାହାଣ ପଟ କାନ୍ଧଟା ତ ଏମିତିରେ ପେନ୍ ହେଉଛି ସବୁଦିନ, ମାନେ ସେ ପେନ୍ଟା ହେଉଛି ସହଜରେ। ଆଜି କାମ ଅଧିକା ହେଇଗଲାଣି, ଆଉ ନ କହିଲେ ମାନେ ଚଳେ। ଏଇখাନେ ତ ସବୁ ଘର କାମ ସରିଲା, ବାସ୍ ଏଇখাନେ ମୁଁ ପିଠା କରିବି ବୋଲି ପୁରା ଆସିଛି। ଦେଖାଯାଉ, ମଇଦାନରେ ଆସି ଠିଆ ହେଇଗଲିଣି, ପିଠା କରିବା ପାଇଁ ପ୍ରସ୍ତୁତି କରିସାରିଲିଣି। ଦେଖାଯାଉ କେତେ ଦୂର ସକ୍ସେସଫୁଲ୍ ହେଉଛି କି ନାହିଁ। ପୁଣି କୋରେଇବି, ନଡ଼ିଆ କୋରେଇବାର ଅଛି, ମଟରଟା ସିଝେଇବାର ଅଛି, ଏଗୁଡ଼ା ବି ସବୁ ବାକି ଅଛି। କିନ୍ତୁ ଆଗେ ଆଣଟା ଟିକେ ଜନ୍ତିକିନି ଥୋଇଦେବି, ତାପରେ ଦେଖିବା କ'ଣ ହେଉଛି। ଆଣ ଜନ୍ତି ସାରେ ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଏଟା ଅଲରେଡ଼ି ମୋର ସରିଗଲା, ଏପର୍ଯ୍ୟନ୍ତ ଆଣ ଜନ୍ତିନି। ମାନେ ଏକାଥର ଗ୍ୟାସ୍ଟା ଲଗେଇବି ତ ସବୁ ମାନେ କରିବି ବୋଲି। ଗ୍ୟାସ୍ଟା ଲଗେଇ ମାନେ ଏକାଥର ତାପରେ ତ ମାନେ ଯାହା କାମ ଏକାଥର ସଡ଼ନ୍ ପାଇଯିବ, ନହେଲେ ପୁଣି ଗ୍ୟାସ୍ ଲଗା ବନ୍ଦ କରେ, ଆଉ ଏମିତି ହଉ ହଉ ଟାଇମ୍ ଗୁଡ଼ାକ ବହୁତ ୱେଷ୍ଟ ହେଇଯିବ। ସେଥିପାଇଁ ମୁଁ ଆଗେ ନଡ଼ିଆଟା ବି କୋରି ନେଇ ଆସିଲି। ଏଠି ତ ମଟର ବି ପ୍ରେସରରେ ପକାଇ ଦେଇଛି, ତାକୁ ବି ସିଏ ବି ସିଝିବ। ଏଠି ତ ପାଣି ଗରମ କରୁଛି, ହାଣ୍ଡି ଅଲରେଡ଼ି ବସେଇ ସାରିଲିଣି। ତାପରେ ଏବେ ପିଠା।
କରିବା ପାଇଁ ଲାଗି ପଡ଼ିବି। ଦେଖାଯାଉ ପିଠାଟା ଆଜି କ'ଣ ହେଉଛି କରିବି। ବିଣ୍ଡା ହେଲା ଭଳିଆ। ବିଣ୍ଡା ହେଇଗଲା, ଚକଟି ମାନେ ପଥରା ହେଇଯିବ। ହାଏ ଫ୍ରେଣ୍ଡ, ମୁଁ ତ ଆଉ ମାନେ ଇଭିନିଂ ପରଠାରୁ ଆଉ କଥା ହେବାକୁ ହିଁ ଟାଇମ୍ ପାଇନଥିଲି, କାହିଁକିନା ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଥିଲି ଯେ ମାନେ ଟିକେ ଫୁର୍ସତ ମିଳିଲାନି। 9ଟା ପରେ ଯାଇକିନି ମୁଁ ଟିକେ ଫ୍ରି ପାଇଲି। ସହଜରେ 12ଟା ବେଳେ ଯାହା ଖାଇଥିଲି ସେତିକି ଆଉ ଖାଇବାକୁ ହିଁ ଇଚ୍ଛା ହେଲାନି, କାହିଁକିନା ପେଟ ଗ୍ୟାସ୍ ଟିକେ ହେଇଗଲା, ସେଥିପାଇଁ ଆଉ ଇଚ୍ଛା ହେଲା। ଦେହ ଭଲ ନଥିବାକୁ ଏପଟରେ ପିଠା ମାନେ ମୁଁ ଆଉ ପିଠା କରିଦେଇଥିଲି, ସେଥିପାଇଁ ଭଲ ଲାଗିଲାନି। ଦେଖିପାରୁଥିବେ ମୋ ହାଲାତ କେମିତି ହେଇଯାଇଛି। ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼, ମାନେ କହିବେ ମାନେ କହିବାରେ ହିଁ ନାହିଁ, କାହିଁକିନା ଦିନମାନରେ ଗୋଟେ ମାନେ ଗୋଟେ ଥର ହିଁ ଖାଇଛି, ଆଉ ଖାଇନି। କାନ୍ଧ ଫାନ୍ଧ ଏମିତି ହେଉଛି ଯେ ଖାଲି କିଏ ଟିକେ ମୋଡ଼ିବା ମାନେ ଦରକାର ପଡ଼ୁଛି, ତା ଛଡ଼ା ଆଉ କିଛି ନାହିଁ। ଆଉ ଏମିତି ସବୁ ଇଏରେ 9ଟା ବେଳେ ତ ସରିଲା। ଆଉ ଟିକେ ସ୍ୟାଡ଼ରେ ଅଛି, କାହିଁକିନା ବହୁତ ସାରା ଏନ୍ଜୟ ହେଇଥାନ୍ତା, ଟିକେ ଏନ୍ଜୟମେଣ୍ଟଟା ଟିକେ କମିଯାଉଛି। ଫିର୍ ବି ଏନ୍ଜୟ କରିବୁ। ଆଉ ଆପଣମାନେ ସବୁ ଖାଇସାରିଲେ ନାହିଁ? ଆଉ କିଛି ସମୟ ପରେ ନୂଆ ବର୍ଷ ଆରମ୍ଭ ହେବ। ପୁରୁଣା ବର୍ଷକୁ ଆମେମାନେ ବିଦାୟ ଦେବା, ନୂଆ ବର୍ଷକୁ ନିମନ୍ତ୍ରଣ କରିବା। ଯେମିତି ନୂଆ ବର୍ଷ ସମସ୍ତଙ୍କ ଜୀବନରେ ଖୁସି, ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ଭରିଦେଉ ସମସ୍ତଙ୍କ ଜୀବନରେ। ଭଗବାନ ସମସ୍ତଙ୍କୁ ଉପରେ କୃପା କରନ୍ତୁ, ସମସ୍ତେ ଯେମିତି ଖୁସିରେ ରୁହନ୍ତୁ। ଆଉ ପୁରୁଣା ବର୍ଷଟା ତ ଆମମାନଙ୍କ ପାଇଁ ବହୁତ ସାରା, ବହୁତ ସାରା ଦୁଃଖ ନେଇ ଆସିଥିଲା, କହିବାରେ ହିଁ ତ ନାହିଁ। ଆପଣମାନଙ୍କୁ ବା କ'ଣ କହିବି ଆଉ ଏତେ କହିକିନି ମୁଁ ନିଜେ ତ ସ୍ୟାଡ଼ରେ ଅଛି, ଆଉ ଆପଣମାନଙ୍କୁ କାହିଁ ବି ସ୍ୟାଡ଼ କରିବାକୁ ଯିବି? ସେଥିପାଇଁ ଯାହା ଯେତିକି, କିନ୍ତୁ ଭଗବାନଙ୍କୁ ଏତିକି ପ୍ରେ କରୁଛି ଯେ ଭଗବାନ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ସବୁ କିଛି ଭରି ଦିଅନ୍ତୁ। ଆଉ ଏତିକି। ଆଉ ପିଠାଟା କେମିତି ହେଇଛି ଆଉ ଆପଣମାନେ ଦେଖିବେନି? ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ମୋ ପିଠା, ମଟର ପିଠା ଆଉ ନଡ଼ିଆ ପିଠା। ଆଉ ମଟର ଆଉ ନଡ଼ିଆ ପିଠା ମୁଁ ହିଁ ୟାକୁ ସବୁ କରିଛି। ଭଲସେ ନହେଲେ ବି କିନ୍ତୁ ଭଲ ମାନେ ଇଏ ହେଇଛି। ରାଜବୀରିକି ଦେଖନ୍ତୁ, ସେଠି ସେ ତାର ପେଟେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଯେ ମୁଁ ଏକା ସବୁ କିଛି କରିଛି। ଆଉ ମାନେ ସୁଜି ଆଣଟା ସେଇଟା ମୁଁ ସୁଜିରେ ମାନେ କରିଛି, କେବେ ଅରୁଆ ଚାଉଳରେ ମୁଁ କରିନଥିଲି। ବହୁତ ନର୍ଭସ୍ ଥିଲି, କାଳେ କ'ଣ ହେଇଯିବ, କାଳେ ବିଣ୍ଡା ହେଇଯାଏ, ମାନେ ତାକୁ ପୁଣି ବହୁତ ସେଇଟା କଷ୍ଟ ଲାଗେ। କିନ୍ତୁ ଯାହା ହଉ, ଭଗବାନଙ୍କ ଇଏରୁ ମୋ ପିଠାଟା ମାନେ ଭଲସେ ହେଇଯାଇଥିଲା। ଟିକେ ଖାଲି ମାନେ ସବୁ କିଛି ଭଲ ଥିଲା। ମୁଁ କିନ୍ତୁ ଗୋଟେ ବି ଖାଇନି, କାହିଁକିନା ଭାତ ଖାଇନଥିଲି ଆଉ ଇଚ୍ଛା ହେଉନି ଖାଇବା ଲାଗି। ଭାତ ଗଣ୍ଡେ ଏଇଖିଣା ଖାଇଦେଲି। ଭାତ ଖାଇଲେ ଟିକେ ଶାନ୍ତି ଲାଗୁଛି, ସେଥିପାଇଁ ଭାତ ମୋତେ ତ ଏମିତିରେ ଭାତ ମୋର ବହୁତ ପସନ୍ଦ, ମୁଁ ଭାତ ଖାଇଦେଇଛି। ଜୁଳି ତାଙ୍କର ପିଠା ଖାଇ ଦେଇଛନ୍ତି। ଗୁଗୁର ବାପା ଆସିନାହାନ୍ତି ଏଯାଏଁ, କିନ୍ତୁ ତାଙ୍କର କେଉଁଠି ଗୋଟେ ଭୋଜି ଅଛି, ସେ ଭୋଜି କରିବା ପାଇଁ ଯିବେ। ଆଉ ପିଠାଟା ରହିଲା, କାଲି ସକାଳେ ହିଁ ଆରମ୍ଭ ହେବ। ପୁରୁଣା ବର୍ଷରେ ହେଇଛି, କିନ୍ତୁ ନୂଆ ବର୍ଷରେ ଖାଇବୁ। ଆଉ ସେଇ ଲାଗି ଆଉ ପିଠାଟା କ'ଣ କେମିତି ଜୁଳି ତ କହୁଛନ୍ତି ଭଲ ଲାଗୁଛି ବୋଲି। ଆଉ ଆଣ୍ଟି ଯିଏ ଆସନ୍ତି, ଆପଣମାନେ ବି ଦେଖିଥିବେ ତାଙ୍କୁ, ସେ ଖାଇଲେ କାଲି ସକାଳେ ସେ ଜଣେଇବେ ଯେ ରେଜଲ୍ଟଟା କ'ଣ ହେଇଛି, ତାପରେ ଜଣାପଡ଼ିବ। ଏମିତି ସବୁ ଥିଲା ତ ଦିନରେ, ଆଜିର ଦିନର ଯାହା ଯେମିତି ଇଏ। ପିଠାଟା ତ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ବହୁତ ଖୁସି ଲାଗୁଛି। ଏକା ଏକା ସବୁ କିଛି ଏକା ଏକା ହିଁ ବହୁତ ହାପି। ଯାହା ହଉ, ମୁଁ ପିଠାଟା କମ୍ପ୍ଲିଟ୍ ହିଁ କରିପାରିଲି, ଏକା ମୁଁ କରିପାରିଛି। ଯାହା ହଉ, ସେଇଟା ମୋତେ ବହୁତ ବହୁତ ସାରା ଖୁସି ଲାଗୁଛି। ଆଉ ଖାଇକି ନିଜେ ସବୁ କହିବେ ଭଲ ହେଇଛି, ମୋତେ ଆହୁରି ଖୁସି ଲାଗିବ। ଯେଉଁମାନେ ଖାଇଛନ୍ତି, ଆଉ ଆପଣମାନେ ତ ଖାଇନାହାନ୍ତି, ଆପଣମାନେ କହିବେ ନା ଭଲ ହେଇଛି ବୋଲି। ଯେଉଁମାନେ ଖାଇଛନ୍ତି, ଜୁଳି କିନ୍ତୁ କମେଣ୍ଟ ଦେଇଛନ୍ତି, ଭଲ କମେଣ୍ଟ ଦେଇଛନ୍ତି। ଆଉ ଆଣ୍ଟି ରହିଲେ ଆଉ ଆମ ଦେଇ ରହିଲେ, ଏଇ ଦୁଇ ଜଣଙ୍କ କମେଣ୍ଟ ଟିକେ ଜାଣିବାର ଅଛି କେମିତି ପିଠାଟା ହେଇଛି। ଆଉ ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାକୁ ଚାହୁଁନି, ବହୁତ ବହୁତ ସମୟ ହେଲା କଥା ହେଇଗଲିଣି ଆଉ ଟାୟାର୍ଡ଼ ବି ବହୁତ ଲାଗିଲାନି। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ନୂଆ ବର୍ଷଟା ନୂଆ ମୋ ପାଇଁ ଟିକେ ଗଡ଼ଙ୍କୁ ପ୍ରେ କରନ୍ତୁ, ଯେତିକି କଷ୍ଟ ଦୁଃଖ ଦେଇସାରିଲେ ଦେଇସାରିଲେ। ଆଉ ନୂଆ ବର୍ଷଟା ସମସ୍ତଙ୍କ ଜୀବନରେ ସୁଖମୟ, ଶାନ୍ତିମୟ, ସବୁ କିଛି ଭଲ ହଉ। ସମସ୍ତେ ବହୁତ ସାରା ଖୁସିରେ ରୁହ ଆଉ ବହୁତ ସାରା ଏନ୍ଜୟ କର।
ଆଉ ମୋ ଗୁଗୁ ମୋତେ ଅନେଇଛି। ଆଉ ଆପଣମାନେ ବି ମୋ ଗୁଗୁ ପାଇଁ ଟିକେ ଗଡ଼କୁ ଡାକନ୍ତୁ, ମୋ ଗୁଗୁ ଯେମିତି ଭଲ ମଣିଷଟିଏ ହଉ, ଭଲ ମଣିଷଟିଏ ହିଁ ହଉ, ସେଇଟା ହିଁ ବହୁତ। ଆଉ ସମସ୍ତଙ୍କର ଦୁଃଖ ବୁଝିପାରୁ ଯେମିତି, ସେଇଟା ଭଗବାନ ତାକୁ ସେମିତି ଭାବେ ଗଢ଼ି ଆସନ୍ତୁ। ଆମର କର୍ତ୍ତବ୍ୟ ତ ଆମେ ଯେତିକି ସେତିକି ହିଁ କରିବା, ବେଶୀ କିଛି କରିବା, ଆଉ ଯାହା ଭଗବାନଙ୍କ ଉପରେ ନିର୍ଭର କରିଦେବା। ଭଗବାନ ସେତିକି ତାକୁ ଭଲରେ ରଖନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ସେମିତି ଭଲ କିଛି କରୁ। ଦୁଃଖ କ'ଣ ସୁଖ କ'ଣ ସେଇଟା ବି ସେ ଜାଣିବୁ, ସେତିକି ମୁଁ ଭଗବାନଙ୍କୁ ଡାକୁଛି। ଆମ ଜୀବନ ତ ଯାହା ଯେତିକି ଦୁଃଖ ଯାହା କଷ୍ଟ ଦେଇଛନ୍ତି ଦେଇଛନ୍ତି, ତାକୁ ସେତେ ଦୁଃଖ କଷ୍ଟ ନ ଦିଅନ୍ତୁ ଭଗବାନ। ଏଇ ଗୋଟେ ଆଶା ମୋର ପୂରଣ କରିଦେଲେ ମୁଁ ବହୁତ ସାରା ଖୁସି ହେବି। ଆଉ ବାଏ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ କାଲି ଏ ଭିଡ଼ିଓଟା ଗଲାବେଳକୁ ଅଲରେଡ଼ି ନ୍ୟୁ ଇୟର୍ ହେଇସାରିଥିବ, ନୂଆ ବର୍ଷ ଆରମ୍ଭ ହେଇଥିବ। ଆଉ ଆପଣମାନଙ୍କୁ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟିକୁ ଗୁଗୁ ଏଇଠି ଏଣ୍ଡ କରିବ, କାହିଁକିନା ଗୁଗୁ ଆସି ରାଜବୀର ପଳେଇ ଆସିଛି ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ। ତା ତରଫରୁ ସିଏ ତ କହିପାରିବନି, କିନ୍ତୁ ମୁଁ ତା ପାଇଁ ତାକୁ, ସିଏ ତ ଆପଣଙ୍କ ସାମ୍ନାରେ ଅଛି, ଆଉ ମୁଁ ତା ତରଫରୁ କହିଦେଉଛି, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ରାଜବୀରର ଫ୍ୟାମିଲି ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ବହୁତ ସାରା ଅଭିନନ୍ଦନ। ନୂତନ ବର୍ଷ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଭରିଦେଉ। ଆଉ ଆପଣମାନେ ବି ଟିକେ ରାଜବୀର ଉପରେ ଆଶୀର୍ବାଦ କରନ୍ତୁ, ସିଏ ଯେମିତି ଭଲ ମଣିଷଟିଏ ହଉ, ତାକୁ ବହୁତ ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ, ଯେମିତି ସିଏ ଭଲ ବାଟରେ ଯାଉ, ଭଲ ମଣିଷଟିଏ ହଉ। ଆଉ ଆମେ ମା ବେଟା ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। Happy new year, bye, good night. ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ରଖୁଛି, ବାଏ।